ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2024 ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ପାରୁଲ ପଟୁଆରୀ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ଅସୀମ ତ୍ୟାଗ ଓ ସଂଘର୍ଷ କରିଥିବା ମହାନ ଜନନାୟକମାନଙ୍କୁ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶାର ପରିଚୟ, ଭାଷା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ପ୍ରତ୍ୟେକ ଓଡ଼ିଆଙ୍କ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜ ମାତୃଭାଷାକୁ ସମ୍ମାନ ଦେଇ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ ଜିଲ୍ଲାପାଳ ପ୍ରେରଣା କରିଥିଲେ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା ଓଡ଼ିଆ ଜାତିର ମହାନତାକୁ, ଉତ୍କଳର ଉତ୍କର୍ଷତାକୁ ଅନୁସରଣ କରି ସୁନ୍ଦର ଓଡ଼ିଶା ଗଠନ କରିବାକୁ ପ୍ରୋତ୍ସାହିତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଉପଲକ୍ଷେ ଆୟୋଜିତ ଏହି ସଭାରେ ଜିଲ୍ଲାସ୍ତରୀୟ ଅଧିକାରୀ, ପୌର ପରିଷଦର ନିର୍ବାହୀ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଉତ୍କଳ ଦିବସର ପାଳନ କରାହେଇଛି। ଏଇଠି ଆମର ସବୁ ବରିଷ୍ଠ ଅଧିକାରୀଗଣ ଅଛନ୍ତି, ବିଭାଗୀୟ ଅଧିକାରୀଗଣ ମାନେ ଅଛନ୍ତି ଏବଂ ଆମର ଯେଉଁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଆମ ଉତ୍କଳ ଦିବସ 2024 ଆମର ଜିଲ୍ଲା ସ୍ତରୀୟ ଆମେ ପାଳନ କରିଛୁ। ଆମର ବିଭିନ୍ନ ବକ୍ତାମାନେ ବହୁତ ସୁନ୍ଦର ଭାବରେ ଓଡ଼ିଶା ରାଜ୍ୟର ମହାନତାକୁ ପରିଭାଷିତ କରିଛନ୍ତି और ମୁଁ ଆଜି ଦିବସରେ ଆମର ସବୁ ଜଗତସିଂହପୁରର ଜନସାଧାରଣ, ଆମର ଲୋକମାନଙ୍କୁ ସମସ୍ତଙ୍କୁ ଆଜି ଦିବସର ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ ଆଜି ଦିନ?
ପ୍ରଥମେ ମୁଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବି ଉତ୍କଳ ଦିବସ ଉପଲକ୍ଷେ ଏବଂ ଏହା ଅନୁରୋଧ କରିବି ଯେ ସମସ୍ତେ ଆମର ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବା ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଆଗକୁ ବଢ଼ାଇ ନେବା।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।